ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ନିର୍ବାଚନ ଲଢ଼ିବେ ନାହିଁ। ସେ ମାନସିକ ଭାବେ ଏପରି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତାଙ୍କୁ ଲୋକେ ଲଢ଼ିବାକୁ କହୁଛନ୍ତି। ସେ ଲୋକଙ୍କୁ ବୁଝାଉଛନ୍ତି, ତାଙ୍କଠାରୁ ଅଧିକ ଶିକ୍ଷିତ, ଅଧିକ ସେବା କରିପାରୁଥିବା ଲୋକ ରାଜନୀତିକୁ ଆସିବେ। ଲୋକେ ଏହାକୁ ଗ୍ରହଣ କରୁଥିବା କହିଛନ୍ତି ନରସିଂହ। କିନ୍ତୁ କିଏ ସେଇ ବ୍ୟକ୍ତି, ତାର ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ସେ। ନରସିଂହଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର ବର୍ତ୍ତମାନ ରାଜନୀତିରେ ଅଛନ୍ତି। 2019ରେ ସେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ନରସିଂହ କହିଛନ୍ତି, ଦଳ ଚାହିଁଲେ ତାଙ୍କ ସାନ ପୁଅ ପ୍ରାର୍ଥୀ ହେବ। ଯଦି ଦଳ ଆଉ କାହାକୁ ପ୍ରାର୍ଥୀ କରେ, ତେବେ ତା ପାଇଁ ମଧ୍ୟ ସେ ଲଢ଼େଇ କରିବେ। ସେ ନିର୍ବାଚନ ନ ଲଢ଼ିଲେ ମଧ୍ୟ ରାଜନୀତିରେ ରହିବେ ବୋଲି କହିଛନ୍ତି। ସୋସିଆଲ ମିଡିଆରେ ନରସିଂହ ମିଶ୍ରଙ୍କ ଗୋଟିଏ ପୋଷ୍ଟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଥିଲେ, "Keep walking until I can", ଅର୍ଥାତ୍ ଚାଲିପାରୁଥିବା ପର୍ଯ୍ୟନ୍ତ ଚାଲିବି। ଏହା ସହିତ ଗାଁ ଗାଁ ଯାଇ ଲୋକଙ୍କ ସହିତ ବୁଲୁଥିବାର ଏକ ଫଟୋକୁ ସେୟାର କରିଥିଲେ। ଏହାଦ୍ୱାରା କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ ନରସିଂହ? ଏହି ଚର୍ଚ୍ଚା ଭିତରେ ସେ ସ୍ପଷ୍ଟ କରିଛନ୍ତି, ସେ ବଞ୍ଚିଥିବା ଯାଏ ରାଜନୀତିରେ ରହିବେ। ରାଜନୀତି ଅର୍ଥ ନୁହେଁ ନିର୍ବାଚନ ଲଢ଼ିବା।
ମୁଁ ଚାଲିପାରୁଥିବା ପର୍ଯ୍ୟନ୍ତ ନିଶ୍ଚୟ ଚାଲିବି, ମଲା ପର୍ଯ୍ୟନ୍ତ ଲୋକଙ୍କର ସେବା କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯଦି ବନ୍ଧୁମାନେ ବୁଝୁଥିବେ ଯେ କେବଳ ନିର୍ବାଚନ ଲଢ଼ିଲେ ଏମଏଲଏ କିମ୍ବା ଏମପି ହେଲେ ଯାଇକି ଲୋକଙ୍କର ସେବା କରାଯାଇପାରେ, ସେମାନେ ବିରାଟ ଭୁଲ କରୁଛନ୍ତି। ସମସ୍ତେ କହୁଥିଲେ, ନାଇଁ, ଆପଣ ଲଢ଼ିବାକୁ ପଡ଼ିବ। ମୁଁ ତାଙ୍କୁ ବୁଝାଉଥିଲି ଯେ ମୋର ବୟସ ହେଇଗଲା 83 ବର୍ଷ, ନିର୍ବାଚନ ବେଳକୁ 84 ବର୍ଷ ହେଇଥିବ ଏବଂ ବିଭିନ୍ନ ରୋଗରେ ମୁଁ ଆକ୍ରାନ୍ତ ଅଛି। ଅତଏବ ବିଧାୟକ ହିସାବରେ ଲୋକଙ୍କୁ ଯେତିକି ସେବା ଦେବା କଥା ସେତିକି ସେବା ମୁଁ ଦେଇପାରିବି ନାହିଁ, ଯେତିକି ଚାଲିବା କଥା ସେତିକି ମୁଁ ଚାଲିପାରିବି ନାହିଁ। ବିଭିନ୍ନ ଗାଁକୁ ମୁଁ ଯାଇକରି ଲୋକଙ୍କୁ ବୁଝାଉଛି ଏବଂ ମୋର ହୃଦବୋଧ ହେଇଛି ସେମାନେ ବୁଝୁଛନ୍ତି। ଏବଂ ମୁଁ ତାଙ୍କୁ କହୁଛି, ଯିଏ ବି ନିର୍ବାଚନ ଲଢ଼ିବ ନିଶ୍ଚିତ ଭାବରେ ଆପଣ ଜାଣିଥାନ୍ତୁ ସେ ମୋଠୁ ବେଶୀ ଶିକ୍ଷିତ ଏବଂ ମୋ ଅପେକ୍ଷା ବେଶୀ ଲୋକଙ୍କୁ ସେବା ଦେଇପାରିବ। ଏକଥା ଲୋକେ ଅନେକ ଜାଗାରେ ଗ୍ରହଣ କରୁଛନ୍ତି।
ଯେହେତୁ ଆପଣ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି, ନିର୍ବାଚନ ମଇଦାନରେ ଆଉ ନରସିଂହ ମିଶ୍ର ରହିବେ ନାହିଁ।
ମାନସିକ ସ୍ତରରେ ମୁଁ ସେ ନିଷ୍ପତ୍ତି ନେଇଛି, ଆଜି ନୁହେଁ, ବହୁତ ଦିନ ହେଲା ନେଇଛି ଏବଂ ବହୁତ ଦିନ ହେଲା ମୁଁ କହୁଛି।
ଆପଣ ଗୋଟିଏ ପ୍ରକାର କହିସାରିଲେଣି ଯେ ଆପଣ ଯଦି ରାଜନୀତି ମଇଦାନକୁ ନ ଆସନ୍ତି ତାହେଲେ ଆପଣଙ୍କ ଠାରୁ ଅଧିକ ଶିକ୍ଷିତ ଆଉ ଜଣେ ଆସିବେ। ତାହେଲେ ଆଜି କହିବେ କିଏ ଆସୁଛନ୍ତି?
ଦଳ ଯାହାକୁ ବାଛିବ, ମୁଁ ଭାବୁଛି ଆଗରୁ ଘୋଷଣା କରିବା ଉଚିତ ହେଇନପାରେ। ମୋ ପରିବାରରେ ଆଉ ଜଣେ ମୋର ସାନ ପୁଅ ରାଜନୀତିରେ ଅଛି। ଗଲାଥର ସେ ଲୋକସଭା ପାଇଁ ଛିଡ଼ା ମଧ୍ୟ ହେଇଥିଲା। ନାହାନ୍ତି ବୋଲି କାହିଁକି, ମୋର ଅନ୍ୟ ପୁଅମାନେ ରାଜନୀତିରେ ନାହାନ୍ତି। ଏବଂ ଯଦି ଦଳ ହଁ କହେ, ମୋର ବିଶ୍ୱାସ ସେ ଲଢ଼େଇ କରିବ। ଦଳ ଯଦି ଆଉ କାହାକୁ ଭଲ ପ୍ରାର୍ଥୀ ବାଛେ ତାହେଲେ ତାହାକୁ ଦେବ। ଏବଂ ମୋ ପୁଅ ଲଢ଼ିଲେ ମଧ୍ୟ ମୁଁ ଯେତେ ଜୋରରେ ଲଢ଼ିବି କଂଗ୍ରେସର ବିଜୟ ପାଇଁ, ଅନ୍ୟ କିଏ ଲଢ଼ିଲେ ବି ସେତିକି ଦମଦାର ଲଢ଼େଇ ହେବ। ମୁଁ କାହା ପାଇଁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ, ଦଳ ନିଷ୍ପତ୍ତି ନେବ ବୋଲି କହିଲି। କିନ୍ତୁ ଏତିକି ସୂଚନା ଦେଲି, ଦଳ ଯଦି ମୋ ପୁଅକୁ ଟିକଟ ଦିଏ, ମୋ ପୁଅ ଲଢ଼ିବ।